ତ ଆଜି ଆମେ ଜାଣିବା କି କେମିତି ଆପଣମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ଘରେ ବସି ଗୋଟେ ମିନିଟ୍ ମଧ୍ୟରେ ଚେକ୍ କରିପାରିବେ। ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ର ଲିଙ୍କର ସମୟ ଆଉ 3 ମାସ ବଢ଼େଇ ଦିଆଯାଇଛି। ଯଦି ଆପଣ ଜୁନ୍ 30 ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିବେ, ତ ଆପଣଙ୍କର ପ୍ୟାନ୍ କାର୍ଡ଼ ବନ୍ଦ ହେଇଯିବ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ରେ 10,000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଲାଗିପାରେ। ଏମିତି କହିଛି CBDT, Central Board of Direct Tax। ଯଦି 30 ଜୁନ୍ ସୁଦ୍ଧା ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଦେବେ, ତେବେ ଆପଣମାନଙ୍କୁ କେବଳ 1000 ଟଙ୍କା ପେନାଲ୍ଟି ହିଁ ପେ କରିବାକୁ ପଡ଼ିବ। ତ ଚାଲନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆମେ ଏବେ ଦେଖିବା କି କେମିତି ଆପଣମାନେ ଘରେ ବସିକି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ଆଉ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓକୁ।
ତ ସର୍ବପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ ବା କୌଣସି ବି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଠାରେ ସର୍ଚ୍ଚରେ ଯାଇକି ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତ ଯେମିତି ଆପଣମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସର୍ଚ୍ଚ କରିକି ଏଣ୍ଟର କରିବେ, ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ଟି ଆସିଯିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ତ ସେ ୱେବସାଇଟ୍କୁ ଓପନ୍ କଲା ପରେ ଫାର୍ଷ୍ଟ ଅପସନ୍ରେ incometax.gov.in ଉପରେ କ୍ଲିକ୍ କରିବେ। ତ incometax.gov.inର ଅଫିସିଆଲ୍ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିକି ଆସିଯିବ। ତ ଏଠାରେ ଆପଣ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ସେକେଣ୍ଡ ଅପସନ୍ରେ ଦେଖିବାକୁ ମିଳିବ ଲିଙ୍କ ଆଧାର ଷ୍ଟେଟସ୍। ତ ଲିଙ୍କ ଆଧାର ଷ୍ଟେଟସ୍ରେ ଉପରେ ଆପଣ କ୍ଲିକ୍ କରିବେ, ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ଦେଖନ୍ତୁ, ଆମର ୱିଣ୍ଡୋଟି ଖୋଲିଯାଇଛି ଆଉ ଏଠାରେ ଆମକୁ PAN card, Aadhaar card number fill କରିବା ପାଇଁ କୁହାହେଉଛି। ତ ଦେଖନ୍ତୁ, ମୁଁ ମୋର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିଦେଲି। ଆଉ ଏହାପରେ ଆପଣମାନେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଯେମିତି କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ତୁରନ୍ତ ଦେଖାଇ ଦିଆଯିବ କି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ଯେମିତିକି ମୋ କେସ୍ରେ ଦେଖିପାରିବେ, "Your PAN card is already linked to given Aadhaar card." ତ ମୋର ଯେଉଁ ପ୍ୟାନ୍ କାର୍ଡ଼ ମୋ ଆଧାର କାର୍ଡ଼ ସହିତ ଲିଙ୍କ ଅଛି ବୋଲିକି ଏଠାରେ ଜଣାଉଛି। ଆଉ ଯଦି ଆପଣମାନଙ୍କୁ ଏଠି ଦେଖାଏ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତ ଆପଣମାନଙ୍କୁ ବ୍ୟାକ୍ ଆସିଯିବାର ଅଛି। ତ ଆପଣମାନଙ୍କୁ ବ୍ୟାକ୍ ଆସିକି ଥାର୍ଡ଼ ଅପସନ୍ରେ ଦେଖିବାକୁ ମିଳିବ ଲିଙ୍କ ଆଧାର। ତ ଲିଙ୍କ ଆଧାର ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଆପଣଙ୍କ ସାମ୍ନାରେ ଗୋଟେ ଲମ୍ବା ଚଉଡ଼ା ଇନଫର୍ମେସନ୍ ଖୋଲିଯିବ କି ଯଦି ଆପଣମାନେ 31 ମାର୍ଚ୍ଚ 2022ରେ କରିନାହାନ୍ତି, ତ ଆପଣଙ୍କୁ ଆହୁରି 3 ମାସର ସମୟ ମିଳୁଛି। ତ ଏ 3 ମାସ ପର୍ଯ୍ୟନ୍ତ ବି ଆପଣ କରିଲେ ଆପଣଙ୍କୁ 1000 ଟଙ୍କାର ଯେଉଁ ପେନାଲ୍ଟିକୁ ପେ କରିବାକୁ ପଡ଼ିବ। ଆଉ ଯଦି 3 ମାସ ଭିତରେ ବି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼କୁ ଲିଙ୍କ ନ କଲେ, ତ ପରେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ବନ୍ଦ କରିଦିଆଯିବ ଆଉ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ବି ପେନାଲ୍ଟି ଲାଗିପାରେ ବୋଲିକି କୁହାଯାଉଛି। ତ ଏଠାରେ ଆପଣଙ୍କୁ ତଳକୁ ଆସିଯିବାର ଅଛି ଆଉ ତଳେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବରଟିକୁ ପକାଇ ଦେବାର ଅଛି। ଦେଖନ୍ତୁ, ମୁଁ ମୋର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିଦେଲି ଆଉ ତାପରେ ଆପଣମାନେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ଯେହେତୁ ମୋର PAN card, Aadhaar card already link ଅଛି, ତ ଏଠାରେ ମୋତେ ଆଉ ନେକ୍ସଟ ଷ୍ଟେପ୍ ଦେଖାଉନି। କିନ୍ତୁ ଆପଣମାନଙ୍କୁ ଏଠାରେ ନେକ୍ସଟ ଷ୍ଟେପ୍ରେ ପେମେଣ୍ଟ କରିବାକୁ କହିବ। ତ ପେମେଣ୍ଟ କରିବା ଏଠି ବହୁତ ଇଜି। ଆପଣମାନେ କେଉଁ ଗେଟୱେରେ ବି ପେମେଣ୍ଟ କରିପାରିବେ, ଯେମିତିକି net banking, phone banking, debit card, credit card, UPI, wallet। ତ କିଛି ବି ଜରିଆରେ ଆପଣମାନେ ଏଠି ପେମେଣ୍ଟ କରିପାରିବେ। ଆଉ ପେମେଣ୍ଟ କରିସାରିଲା ପରେ ୱିଦିନ୍ 2 ଡେଜ୍ର ଭିତରେ ଆପଣମାନଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଯିବ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ଟିକେ ବି ଶିଖିବାକୁ ମିଳିଲା କି ଆପଣମାନେ କେମିତି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମେ ଆପଣଙ୍କ ପାଇଁ ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବୁ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।